ଜୁହାର ମା ସମଲେଇ, ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ଗୁରୁବାର ଆଉ 7 ତାରିଖ। ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଲାଇକ୍ଟେ କରବେ, ନୂଆ ଥିବେଲେ ସବସ୍କ୍ରାଇବ୍ କରବେ, କମେଣ୍ଟଟେ କରବେ ପ୍ଲିଜ୍। ଦେଖୁନ୍, ହେଲ୍ଦି ନାସ୍ତା ଅଛି, ବହୁତ ବଢ଼ିଆ ପାଲଙ୍ଗ ପରଟା। ସକାଳ ହେଲା, ଆଜି ସକାଳୁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ମୋ ଡେଲି ରୁଟିନ୍ରେ ପହେଲା ବଗିଚାକେ ଗଲି। ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ଫୁଲ ଫୁଟିଛେ ଆମର୍ ବଗିଚାରେ। ଆମର୍ ଛାତେକେ ମୁଇଁ ବଗିଚା ବୋଲୁଛେଁ। ନୂଆ ସେବତୀ ଫୁଲ ବି ଫୁଟିଛେ ଦେଖୁନ୍। ଆଉ ଏଇଟା ମୁଇଁ ତାପରେ ଗଧା ଗୁଧି ସାରିକରି ପୂଜା, ମହାପୁରୁ ପୂଜାଟା କରିଦେଲି। ଆମର୍ ମହାପୁରୁକେ ଟିକେ ଦେଖିଦଉନ୍, ଜୁହାର ଟିକେ ବି କରିଦଉନ୍। ଦେଖୁନ୍, କେତେ ସୁନ୍ଦର ଫୁଲ୍ ମାନେ ମୁଇଁ ମଖେଇ ଦେଇଛେଁ। ଏଇଟା ଆମର୍ ନିଜର୍ ଜଗାଲାଟା, ମୁଇଁ ନିଜେ ଯତ୍ନ କଲା। ତାପରେ ମୁଇଁ ପାଲଙ୍ଗ ପରଟା ଟିକେ ଆଜି ଟିଫିନରେ କଲି। ଦେଖୁନ୍, କେତେ ସୁନ୍ଦର ଫୁଲା ଫୁଲା ହେଇଛେ। ତାର୍ ଫୁଲ୍ ରେସିପି ଦେଖୁନ୍, ଆପଣମାନେ ବି ଘରେ କରବେ, ବହୁତ ବହୁତ ହେଲ୍ଦି ଏ ପାଲଙ୍ଗ ତ ଯେତେ କହିଲେ ବି କମ୍ ଏ। ପୁରା ବ୍ଲଡ଼୍ ବି ହେସି, ସବୁ ହେସି ଦିହେ, ଭିଟାମିନ୍ରେ ଭରପୁର ପାଲଙ୍ଗ। ଦେଖ, ଆମେ ହେନ୍ତି ତ ପରଟା ବି ଖାଉଛୁଁ। ପରଟା ଖାଇବାର୍ ସାଙ୍ଗେ ସାଙ୍ଗେ ଟିକେ ତାହିଁ ଆର୍ ଟିକେ ସ୍ୱାଦିଷ୍ଟ କରି କରି ଆମେ ପାଲଙ୍ଗ ପରଟା ଖାଉଁ। ଦେଖୁନ୍, ଆମର୍ ଉପରେ ମୁଇଁ ଟିକେ ଏଇଟା ଜଗେଇଥିଲି, ସରି ଆଇଲାନ, ଯାହା ଥିଲା ମୁଇଁ ଏଇଟା ଧରି ଆସିଲି। କମ୍ କରିଛେଁ, ଆମେ ଦୁଇ ଜଣ ଅଛୁଁ, ଚାରିଟା ପରଟା ହେଲେ ହେଲା, ସେଥିର୍ଲାଗି କମ୍ କରିଛେଁ। 100 ଗ୍ରାମ ଖଣ୍ଡେ କି 50 ଗ୍ରାମ ହେବା ପତର୍, ହେନ୍ତା ଧୁଇକରି ସଫା କରି ରଖିଦେଇଛେଁ। ଦେଖୁନ୍, ଲେସୁନ୍ ଟିକେ, ଅଦା ଟିକେ ଆଉ କଞ୍ଚା ମିର୍ଚା ଟିକେ ସେଥି ସାଙ୍ଗେ ବି ଦେଇଛେଁ ମୁଇଁ। ଦେଖୁନ୍, ପାଏନ୍କେ ପହେଲା ଗରମ କରି, କଞ୍ଚା ପତର୍ ଦେଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଜଷ୍ଟ ଟିକେ ସିଝବା। ଏନ୍ତା ନୁହେଁସି କି ତାର୍ ଶାଗୁଆ ଅଂଶ ପଲେଇ ଯିବା, ହେନ୍ତା ନାଇଁ। ସିଝବା ଟିକେ, ଧରି ଆସ୍ବେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକେଇଦେବେ। ଦେଖୁନ୍, ମୋର୍ ଇଥିରେ ବି ଦେଖୁନ୍, ଟିକେ ବି ଶାଗୁଆ ପାନି ନାଇଁ ପଲେଇ, ଜଷ୍ଟ ଟିକେ ତାର୍ କଞ୍ଚାପନ୍ ଯିବା ବୋଲି ଟିକେ ସିଝେଇ ଦେଇଥିମା ଆମେ ପାନି। ଦେଖୁନ୍, ତାପରେ ସେଥି ଲେସୁନ୍ ଆଉ ଅଦା ଆଉ କଞ୍ଚା ମିର୍ଚା ଦେଇକରି ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ଏଇ ଟାଇମ୍ରେ ନୁନ୍ ଦେଲେ ବି ହେବା ଆଉ ଅଟା ଚଟକିଲା ବେଲେ ବି ନୁନ୍ ଦେଲେ ହେବା, କିଛି ଅସୁବିଧା ନାଇଁ। ଦେଖୁନ୍, ପୁରା ଫାଇନ୍ ପେଷ୍ଟ କର୍ମା, କାଁ କରି ବେଲେ ଆମକୁ ଅଟାରେ ମିଶାବାର୍ ଅଛେ। ଯେ ଯେତେ ଦେଲେ ବି କିଛି ନା ହେଲେ କମ୍ ତ ହେଲେ ଦଉନ୍। ଦେଖୁନ୍, ନୁନ୍ ଟିକେ ଏଟା ମୁଇଁ ଦେଇଛେଁ। ତାପରେ ଜୁଆନି ଟିକେ ଦେବେ, ସ୍ୱାଦିଷ୍ଟ କର୍ବାର୍ ଲାଗି, ହଜମ ବି ହେସି। ଟିକେ ଘଷି କରି ଦେବେ ଜୁଆନିଟା ଆର୍ ନୁନ୍ ଦେଇଦେବେ ଆଉ ତେଲ୍ ଗୋଟେ ଚାମଚ ଦେଇଦେଲେ ଟିକେ ମୁଲାୟମ ହେସି। ଦେଖୁନ୍, ମୁଇଁ ଦେଇଦେଇଛେଁ। ରାଶି ଟିକେ ଏଥି ଦେବାର୍ କଥା, ଭାଜି କରି ସେ ରାଶିକେ ଦେବେ। ମୁଇଁ ଭୁଲି ଯାଇଥିଲି, ମୁଇଁ ପଛେ ପକେଇଛେଁ। ରାଶି ଟିକେ ଦେବେ, ରାଶି ଟିକେ ଦେଲେ ସୁନ୍ଦର ବି ଦିଶସି ଆରୁ ଗୋଟେ ଗୋଟେ ଚାବିଲେ ବହୁତ ଟେଷ୍ଟି। ଏଟାକେ 20 ମିନିଟ୍ ରେଷ୍ଟ କରିଦେବେ, ବହୁତ ଟେଷ୍ଟି ଲାଗ୍ସି ଗୋଟେ ଗୋଟେ ଚାବିଲେ ରାଶିଟା। ଦେଖୁନ୍, ଏଇଟା ଗୋଟେ ଚଟନି ବନେଇଦେମା, ଯେ ଯେନ୍ ହିସାବେ ଚଟନି ବନେଇ ପାରେ। ଏଇ ଜାଗାରେ ଦହି ଦେବାର୍ କଥା, କିନ୍ତୁ ମୋତେ ଦହି ଭଲ୍ ନାଇଁ ଲାଗେ, ସେଥିର୍ ଲାଗି ମୁଇଁ ଏଇଟା ଟମାଟୋ ଦେଇଛେଁ। ନୁନ୍, ମିର୍ଚା, ଲେସୁନ୍, ଅଦା, ଟମାଟୋ, ଧନିଆ ପତର୍, ପୁଦିନା ପତର୍ ଦେଇ ଦେଇକରି ତାପରେ ଦହି ଦେଲେ ବି ହେସି। ଆଉ ମୋତେ ଦହି ଏତେ ପସନ୍ଦ। ତାପରେ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, କଲା ନୁନ୍ ଟିକେ ଏନ୍ତା ଦେଇକରି ସ୍ୱାଦିଷ୍ଟ ଚଟଣିଟେ ବନାଲେ ଆପଣମାନଙ୍କର ଉପରେ ସେଟା, ଯାହାକେ ଯେନ୍ ଚଟଣି ପସନ୍ଦ ଲାଗ୍ଲା। ମୁଇଁ ଏଇଟା ଟମାଟୋ ଉପରେ ଚଟଣିଟା ବନେଇଥିଲି। ଆଉ ଏଥିକେ ତରକାରୀ ବି ଦରକାର ନାଇଁ, ବହୁତ ବଢ଼ିଆ ଲାଗ୍ସି। ରାଶି ଚାବି ହଉଥିବା ତାହିଁ କେତେ ବଢ଼ିଆ ଲାଗ୍ସି, ଜୁଆନିର ଫ୍ଲେଭର୍ ଆସୁଥିବା। ଏଇଟା ଗାଈ ଘିଅରେ ସେକା ଯାଏସି। ଦେଖୁନ୍, ଏଇଟା ଚାରିଟା ହେଲା। ମୁଇଁ ବେଶୀ ଅଟା ନାଇଁ ନେଇ, କାଁ କରି ବେଲେ ଏଇଟା ରହିଗଲେ ଫିର୍ ଭଲ୍ ନାଇଁ ଲାଗେ। ଇଆଡ଼ୁ ସିଆଡ଼ୁ ଜିନିଷ୍ ମାନେ ଦେଇଛେଁ କାହିଁ, ମୁଇଁ ଚାରିଟା କଲି, ଆପଣ ଆପଣଙ୍କର ଅନୁସାରେ କରିବେ। ବେଶୀ ଟାନ୍ କରି ନାଇଁ ଚଟକିବେ। ଏଇଟା ଭିଟାମିନ୍ରେ ଭରପୁର ପରେ ପାଲଙ୍ଗ। ଯେତେ ଯାର୍ ବ୍ଲଡ଼୍ କମି ଯାଉଥିଲେ ବି ପାଲଙ୍ଗର ଯଦି ଶାଗ୍ ଟିକେ ଖାଇଛନ୍ ବେଲେ ବହୁତ ବଢ଼ିଆ। ଶାଗ୍ ହିସାବେ, ଶାଗ୍ଟା ବହୁତ ହିସାବେ ରନ୍ଧା ଯାଏସି, କିଏ ଖାଇବା କେନ୍ ହିସାବେ ସେଟା ଆପଣମାନଙ୍କର ଉପରେ ନିର୍ଭର। ଖାଇବାର୍ ତରିକା ଅଲଗା ଅଲଗା, ରାନ୍ଧବାର୍ ତରିକା ଅଲଗା ଅଲଗା। ମୁଇଁ ମୋର୍ ହିସାବେ ଆପଣମାନଙ୍କୁ ଦେଖେଇଛେଁ, ଥରେ କରି ଦେଖୁନ୍। ଦେଖୁନ୍, ଘି ଦେଇଦେବେ ପହେଲା, ବଡ଼ ରୁଟିଟେ ବେଲି ଦେଇକରି ଘି ଦେଇଦେବେ। ଦେଖୁନ୍, ମୁଇଁ କେନ୍ତା କରୁଛେଁ, ମୋର୍ କଥା ବି ଶୁନୁନ୍, ଭିଡ଼ିଓ ବି ଦେଖୁନ୍। ଆଉ ତାପରେ ଘିଟା ଏଥିର୍ଲାଗି ଦିଆହେସି କି ଲେୟାର୍ ଲେୟାର୍ ହେଇକରି ବାହାରବା। ଗୋଲ କରି କରି ଯଦି ବେଲବେ ବେଲେ ଘି ନାଇଁ ଦେବେ। ଆଉ ଯଦି ଲେୟାର୍ କରବାର୍ ଲାଗି, ବେଶୀ ଟିକେ ସ୍ପଞ୍ଜି କରବାର୍ ଲାଗି ଚାହୁଁଛନ୍ ବେଲେ ଏନ୍ତା ତିନ୍ କୁଣିଆଟା କରବେ। ଗୋଲ କରି କରି କଲେ ବିଲକୁଲ ଘିର ଦରକାର ନାଇଁ। ଦେଖୁନ୍, ଇଟା ରୁଟି କଲେ ବି ହେବା। ଦେଖୁନ୍, ଟିକେ କେୟାରଫୁଲି ନେଇକରି ଗରମ ତାୱାରେ ଦେବେ। ତାୱାଟା ମୁଇଁ ଆଗରୁ ବସେଇ ଦେଇକରି ଗରମ କରିଦେଇଥିଲି। ଦେଖୁନ୍, ରାଶିଟା ବି ତ ଦେହ ଲାଗି ବହୁତ ଭଲ୍। ଆମର୍ ଯାହା ଯାହା ଏଥି ପଡ଼ିଛେ ସବୁ ବହୁତ ବଢ଼ିଆ। ଦେଖୁନ୍, ଏଟା ଧୀରେ ଧୀରେ ଟିକେ ସେକବାର୍ ପଡ଼ବା, କେୟାରଫୁଲି ଚାପି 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 ଚାପି। ଏଇଟା ଟିକେ ଇ ଲୁହା ବାଲା ତାୱାରେ କଲେ ବହୁତ ବଢ଼ିଆ ହେସି। ପୁରା ଲାଲ କରି ସେକିଦେବେ।
ଅତି ତାର୍ ମାନେ ହାଇ ନାଇଁ କରବେ, ପୁରା ସ୍ଲୋ ଭାବେ ଜାଲବେ। ହାଇ କରିଦେଲେ ପୁଡ଼ିଯିବା, ଭଲ୍ ନାଇଁ ହୁଏ। ରାଇସ୍ ବି ପୁଡ଼ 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 ହେଇ ପୁଡ଼ିଯିବା, ଭଲ୍ ନାଇଁ ଲାଗେ। ଏଇଟା ଧୀରେ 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 କମ୍ ଆଞ୍ଚରେ ସେକିବେ ପରଟାଟା ଆପଣ କଲେ। ମୁଇଁ ବି ହେନ୍ତା କମ୍ ଆଞ୍ଚରେ କରୁଛେଁ। ଦେଖୁନ୍, ଧୀରେ ଧୀରେ ଚେପେଇ ଦେଲେ କେନ୍ତା ଫୁଲି ଯାଉଛେ। ଦେଖୁନ୍, କେତେ ବଢ଼ିଆ ଫୁଲୁଛେ। ଦେଖୁନ୍, ଇ ରାଶିଟା ପୁଡ଼ିଗଲେ ଭଲ୍ ନାଇଁ ଲାଗେ, କୁହୁଲିଆ କୁହୁଲିଆ ଲାଗ୍ବା। ଦେଖୁନ୍, ଲେୟାର୍ ମାନେ କେନ୍ତା ଖୁଲି ଯାଉଛେ ଧୀରେ ଧୀରେ, ଏନ୍ତା ପୁରା ଲେୟାର୍ ଲେୟାର୍ ହେଇକରି 4-5 ଲେୟାର୍ ବାହାରବା। ଇ ପରଟାଟା ବହୁତ ବଢ଼ିଆ ଲାଗ୍ସି ପୁରା। ମୁଇଁ ତ ପ୍ରାୟ କର୍ସି। ମୋର୍ ଉପରେ ପରେ ଜଗେଇଥିଲି ପାଲଙ୍ଗ ପତର୍ ଦେଖିଲେ। ଆଉ ତାପରେ ଏଥି ସାଙ୍ଗେ ଚଟଣିଟା ବି ବଢ଼ିଆ ଲାଗ୍ସି। ସକାଳୁ ତ ହେନ୍ତେ ବି ଟିକେ ଫ୍ରୁଟ୍ସ ଟିକେ ବି ଖାଇବାର୍ କଥା। ସକାଳୁ ଯାହା ବି କହୁନ୍, ହେଲ୍ଦି ନାସ୍ତା ଟିକେ ଖାଇବାର୍ କଥା। ଦେଖୁନ୍, କେନ୍ତା ଖୁଲି ଯାଉଛେ ଲେୟାରଟା। ତାପରେ ଗୋଲ ପରଟା ବି ମୁଇଁ ବନେଇଛେଁ, ଆପଣମାନଙ୍କୁ ଦେଖାବାର୍ ଲାଗି ଗୋଲଟା ବି ଗୁଟେ କରିଦେଇଛେଁ। ଦେଖୁନ୍, ଇତାର୍ ସାଙ୍ଗେ ଚଟନି ଟିକେ ଖାଇବେ ସକାଳୁ। ଦେଖୁନ୍, କଦଳୀ ଟିକେ ଖାଇବେ, ଗୁରସ୍ ଟିକେ ଖାଇବେ, କେନ୍ ଆଚାର୍ ହେଲା, ସାଲାଡ଼ ହେଲା, ଏସବୁ ଟିକେ ଟିକେ। ସକାଳ ଟିଫିନଟା ଜବରଦସ୍ତ ହେବାର୍ କଥା। ଦିନ ସାରା ପଛେ ଯାହା ହଉ। ଦେଖୁନ୍, କେନ୍ତା ଗୁଟେ ଜାଙ୍କି ଦେଲେ ବି କେନ୍ତା ପୁରା ଖୁଲି ଯାଇଛି। ଦେଖୁନ୍, ଏଇଟା ମୁଇଁ ଚଟନି ବନେଇଥିଲି, ଚଟନିରେ ମୁଇଁ ଖାଇଥିଲି। ତାପରେ ରନ୍ଧାବଢ଼ା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରେ, ଏଥିର୍ଲାଗି କି ଉପରେ ଗଛ୍ ମାନେ ଆନିଥିଲେ। ଦେଖୁନ୍, କେତେଟି ଗଛ୍ ମାନେ, ମୁଇଁ ଗଛ୍ ଟିକେ ଜଗାଜୁଗି କଲି, ସେଥିର୍ଲାଗି ଇଆଡ଼େ ରନ୍ଧାବଢ଼ା ବସେଇ ଦେଇକରି କରି ବସିଲି ବୋଲେ ଦୁଇ ଆଡ଼ୁ ନାଇଁ ହେଇପାରିଲା। ଗଛଟା ଜଗାବାର୍ ଲାଗି ମୁଇଁ ସେ ଉପରକେ ଗଲି, ନାହେଲେ ଗଛ୍ ମାନେ ଖରାପ ହେବା। କେତେ ସୁନ୍ଦର ସୁନ୍ଦର ଫୁଲ୍ ଫୁଟୁଛେ ହେନ୍ତା ଗଛ୍ ମାନେ। ଏଇଟା ମନ୍ଦାର ଗଛ୍, ପିଙ୍କ କଲର୍ର ମନ୍ଦାର ଗଛ୍। ଏଇଟା ୟେଲୋ କଲର୍ର ଆରୁ ମନ୍ଦାର ଗଛ୍, ଆରୁ ଇ ଯେନ୍ ୟେଲୋ କଲର୍ ଗୁଲାପ ଗଛ୍ ଆଣିଥିଲେ। ତାପରେ ଏଇଟା ଫେର୍ ପୁରା ନୂଆ ନୂଆ ଡିଜାଇନ୍ର ଫୁଲ୍ ମାନେ ଅନା ହେଇଛି ବୋଲେ ମୁଇଁ ରନ୍ଧାବଢ଼ା ପଛେ ଯେନ୍ତା ହଉ ଧୀରେ ଧୀରେ କର୍ମି ଭାବିକରି ଉପରକେ ଗଲି। ସବୁବେଲେ ଗୁଟେ ଜିନିଷ୍ରେ ରହେଲେ ନାଇଁ ହୁଏ, ଆପଣମାନଙ୍କୁ ବି ବିରକ୍ତ ଲାଗ୍ବା ସବୁବେଲେ ରନ୍ଧାବଢ଼ା ଦେଖଉଥିଲେ। ସେଥିର୍ଲାଗି ମୁଇଁ ନୂଆ ନୂଆ ଜିନିଷ୍, ଘରମାନଙ୍କୁ ତ ବହୁତ କିଛି କାମ୍ ଧାମ୍ ହଉଛେ, ବାକି ସବୁ ଆଉ ଦେଖେଇ ନି ହେବା। ଦେଖୁନ୍, ଏଇଟା ଉପରକେ ଯାଇକରି ମୁଇଁ କେତେ ସୁନ୍ଦର ପିଙ୍କ କଲର୍ର କୁଢ଼ୁଟେ ଧରିଛେ। ଦେଖୁନ୍, ବହୁତ ଫୁଲ୍ ଫୁଟ୍ସି। ମୁଇଁ ଏଇଟା ଯେଭେ ଗଲେ ବି ଆନ୍ସି, ମୁଇଁ ନାଇଁ ଆନି ଏଇଟା। ଆଜ୍ଞା ସୋନପୁର ଯାଇଥିଲେ, ବାଟେ ଗୁଟେ ନର୍ସରୀଟେ ପଡ଼୍ସି, ଯେଭେ ଗଲେ ଗୁଟେ ଦୁଇଟା ଆନସନ୍। ସେଥିର୍ଲାଗି ଗୁଟେ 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 କରି କରି ଆମର୍ ଛାତ ଉପରେ କେତେ ହେଇଗଲାନ। ମୋର୍ ସବୁଦିନର୍ ବ୍ୟବହାରଟା ମିଲିଯାଉଛେ ଫୁଲ୍। ତାପରେ ମୁଇଁ ଇଆଡ଼େ ଗଛ ଜଗଉଛେଁ ବୋଲେ ନିନି ସିଆଡ଼େ ଇଟା ଉପରେ 4 ବଜେ ଆଡ଼େ ପାଏନ୍ ଦେଇ ଦଉଛି। ଦେଖୁନ୍, ଆମର୍ ତଲେ ରହିସି ଆମର୍ ନିନି, ଏଟା ଆମର୍ ଉପରେ ପାଏନ୍ ଦେଇ ଦଉଛି, ମତେ ଇଜି ହେଇଯାଉଛି। ତାପରେ ପାଏନ୍ ପୁନା ଦିଆ ଦୁଇ ସରିଲା। ଏଇଟା କେତେ ସନ୍ଧ୍ୟା ହେଇଯାଇଥିଲାନ। ଦେଖୁନ୍, ପୁରା ସନ୍ଧ୍ୟା ହେଇଯାଇଥିଲାନ। ମୁଇଁ ପାଏନ୍ ଦେମି ବେଲେ ସେ ନାଇଁ ବେଲା, ସେ ନିଜେ ଦେଇଦେଲା। ଆର୍ ତାପରେ ଆସ୍ଲୁ ଆମର୍ ଘରେ, ଫ୍ରୁଟ୍ସ ଟିକେ ଖାଇଲୁ। ଆମେ ସନ୍ଧ୍ୟା ବେଲେ ଫ୍ରୁଟ୍ସ ଟିକେ ଖାଇଲୁ, ଆଉ ରାତିରେ ରୁଟି ରୁଟା ହେନ୍ତା କଲି। ଆଜି ଦିନଟା ଇଏ ହିସାବେ କଟିଛେ। ଆପଣମାନେ ଦେଖୁନ୍, ଆପଣମାନେ ବି ଏନ୍ତା ଫ୍ରୁଟ୍ ସାଲାଡ଼ ଟିକେ ଖାଉନ୍। ଖାଲି ଦୁକାନରଟା ବୋଲି ନାଇଁ, ଘର ଥିଲାଟା ବି ଗାଜର, କାକେର୍, ମୂଲା, ପିଆଜ ଏସବୁ କଲା ନୁନ୍ ଦେଇକରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ଅଙ୍ଗୁର, ସାନ୍ତରା, କଦଳୀ ନାଇଁ ପାଇଲେ ଇଟା ମାନେ ହେଲେ ଖାଉନ୍, ଦେହ ଭଲ ରହୁ।